ଆରେ ଛାନି ବସିଲା ସୂତା ନାଇଁ ହେବ ଅଧା ବିଛା। ଆରେ ଛାନି ବସିଲା ସୂତା ନାଇଁ ହେବ ଅଧା ବିଛା। ଆରେ ତୋର ଲାଗି ମୁଇଁ, ମୋର ଲାଗି ତୁଇ, ଆରେ ତୋର ଲାଗି ମୁଇଁ, ଆରେ ମୋର ଲାଗି ତୁଇ। ଆରେ ଗଢ଼ି ଦେଇଛେ ବିଧାତା, ଆରେ ସୋର ରଖିଥା ଲବଙ୍ଗଲତାରେ ଯାଉ ଭରତେ ମାସେ। ଚଢ଼ିଥା ଲବଙ୍ଗଲତାରେ ଯାଉ ଭରତେ ମାସେ। ଝରଝରା ବନରେ ଧନରାୟ, ଝରଝରା ବନରେ ଧନରାୟ ବନେ। ବାଡ଼ି ବିହାର ତତେ ଯାଉ ଭରତେ ମାସେ, ବାଡ଼ି ବିହାର ତତେ ଯାଉ ଭରତେ ମାସେ। ହେ ଆରେ ସୂର୍ଯ୍ୟମୁଖୀର ମୁହଁଟା ଦିଶୁଛେ, ହେ ସତକା କଦମ କଢ଼ି। ଆରେ ଝଲ ଝଲ କରି ଝଲସି ଯାଉଛେ, ଆରେ ବଉଳିଆ ବୁନା ଶାଢ଼ୀ। ଆରେ ଦୁନିଆ ବିହାଘର କେନେ ଗଉଲ, ଆରେ ଝାମରା ଧାଗି ମେଲ। ଆରେ ଖଜୁରୀ ରସତେ ମହୁଲି ପାଣିଗା, ତାର ସାଙ୍ଗେ ଶିକାର ଝୁଲ। ଆରେ ଢୁଲିଆ ଏ ନୂଆ ଶାଗ ସୁର୍ଗି ଡାଙ୍ଗ ଖୁଆସି ଆରିସା। ଏ ନୂଆ ଶାଗ ସୁର୍ଗି ଡାଙ୍ଗ ଖୁଆସି ଆରିସା ପିଠା। ଓଇ ଗୋ ନାଗି ନାଇଁ ଛାଡ଼େ ଦାନ୍ତରେ ତୀର ସୁରତା। ଏ ନାଗି ନାଇଁ ଛାଡ଼େ ଦାନ୍ତରେ ତୀର ସୁରତା। ତେଲ ନଦୀର ପାଣି ତାକୁ ଦେଇତା କେନ, ମହାନଦୀର ପାଣି ତାକୁ ଦେଇତା କେନ, ହଳଦୀ ଗିନାଟେ ଧରିତା ସଜନୀ, ହଳଦୀ ଗିନାଟେ ଧରିତା ସଜନୀ, ତୁଇ ଦେଉତି ବୁହୁରୁ। ହେ ବୁହୁରୁ ଗୁନି ଗୋ ନନି। ଏ ଆମେ ବହୁତ ବହୁତ ଘିଚିକି ଚାଲି ଆଜ୍ଞା। ବୌଦ୍ଧ ଜିଲ୍ଲା ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଆପଣଙ୍କର ଚାରିଶମ୍ଭୁ ବୋଇଲେ ବୌଦ୍ଧ ଜିଲ୍ଲାକେ ବୁଝାସି, ମା ଭୈରବୀ ବୋଇଲେ ବୌଦ୍ଧ ଜିଲ୍ଲାକେ ବୁଝାସି। ଆପଣଙ୍କର ରେଗାଗୁଡ଼ା ଡେରସିଂ ବାଘ ପାହାଡ଼, ଆପଣଙ୍କର ନାୟକପଡ଼ା ଗୁମ୍ଫା, ଏଇଟା ସବୁ ଆମର ବୌଦ୍ଧ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀ ମାନେ। ଆଉ ଆମେ ଯାଇକି ବାହାର ଜିଲ୍ଲାରେ ଯେହେତୁ ବୌଦ୍ଧ ଜିଲ୍ଲାର ପ୍ରତିନିଧିତ୍ୱ କରୁଛୁ, ତ ଆମ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀ ଆମ ଦେବାଦେବୀ ମାନଙ୍କୁ ନେଇକି ସେଠାରେ ଉପସ୍ଥାପନା କରୁଛୁ ଗୀତ ମାଧ୍ୟମରେ। ଚାଲନ୍ତୁ। ଆରେ ଆହାରେ କି ଆରେ ଝାରେ ଝାରେ ନାଇଁ ଝାରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, ଯେବେ ଗଲେ ଗୀତା ମୋଟା ବୁଝାବା। ଝାରେ ଝାରେ ନାଇଁ ଝାରବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, ଯେବେ ଗଲେ ଗୀତା ମୋଟା ବୁଝାବା।
ବହୁତ ସୁନ୍ଦର।